ଦଶହରା ଠାରୁ ସିଂହବାହିନୀ ମଞ୍ଚରେ ଚଢ଼ିବେ ପିୟୁଷ ତ୍ରିପାଠୀ। ଆଉ କାହା କଥା ମାନିବି ନାହିଁ, ଏଥର ଯାତ୍ରା କରିବି। ଯଦି ଆଜି ବିବାଦ ସରୁନି, ତେବେ କେବେ ହେଲେ ବିବାଦ ସରିବ ନାହିଁ। ଯାତ୍ରା ମଞ୍ଚକୁ ଫେରିବାକୁ ଯୋଜନା କରୁଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ। ଆଉ କୌଣସି କଥା କିମ୍ବା କୌଣସି ବିବାଦକୁ ଖାତିର କରିବେ ନାହିଁ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପିୟୁଷ ତ୍ରିପାଠୀ। ତେବେ କାହା ମଞ୍ଚରେ ଚଢ଼ି ଦର୍ଶକଙ୍କ ମନୋରଞ୍ଜନ କରିବେ ପିୟୁଷ? ବେଶ କିଛି ଦିନର ନୀରବତା ପରେ ପୁଣି ଫେରିଛି ପିୟୁଷ କଣ୍ଟ୍ରୋଭର୍ସି। ଯାତ୍ରା ସିଂହବାହିନୀକୁ ପିୟୁଷ ଫେରିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହେଲାଣି। ବର୍ଷେ ବିଶ୍ରାମ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲି ଓହରିଛି। ବିବାଦ ପିଛା ନ ଛାଡ଼ିବାରୁ ଚଳିତ ବର୍ଷ ଯାତ୍ରା ମଞ୍ଚକୁ ଚଢ଼ିବି ବୋଲି ଏକ ସାକ୍ଷାତକାରରେ କହିଛନ୍ତି ପିୟୁଷ ତ୍ରିପାଠୀ। ସେ କହିଛନ୍ତି ଯେ ଭୁଲ କରିଥିବାରୁ ବର୍ଷେ ବିଶ୍ରାମ ନେବାକୁ ଚାହିଁଥିଲି। 2026ରୁ 27 5 ବର୍ଷ ପାଇଁ ସିଂହବାହିନୀ ଯିବାକୁ ଚୁକ୍ତି କରିଥିଲି। ମାତ୍ର ମାଲିକ ସଂଘ ଏହାକୁ ମଧ୍ୟ ଗ୍ରହଣ ନେଇ କିଛି କହିଲେନି। ଯଦି ବିବାଦରେ ରହିବି, ତାହେଲେ ବର୍ଷେ କାହିଁକି ଅପେକ୍ଷା କରିବି ବୋଲି ସେ କହିଛନ୍ତି। ଦୁଇଟି ମାଲିକ ତଥା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ ଟଙ୍କା ନେଇ ଅଡୁଆରେ ଥିଲେ ପିୟୁଷ ତ୍ରିପାଠୀ। ଶେଷରେ ମାଲିକ ସଂଘ ପିୟୁଷ ଉପରେ ଚାପ ପକାଇବାରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପିୟୁଷ ନିଷ୍ପତ୍ତି ନେଇଥିଲେ କି 2025ରୁ 2026 ବର୍ଷରେ କାମ କରିବେ ନାହିଁ। ହେଲେ ଆଗାମୀ ବର୍ଷ ପାଇଁ ପିୟୁଷଙ୍କ ସମ୍ପର୍କରେ ମାଲିକ ସଂଘ ନିଷ୍ପତ୍ତି ନେବେ ବୋଲି କହିଥିଲେ। ହେଲେ ପିୟୁଷ ମାଲିକ ସଂଘକୁ ଚିଠି ଲେଖି ଜଣାଇଥିଲେ କି ମୋର ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ସଂଘ ନିଷ୍ପତ୍ତି ନେବାକୁ କିଏ ବୋଲି ପ୍ରଶ୍ନ କରିଥିଲେ। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ କହିଥିଲେ, କିନ୍ତୁ 15 ଦିନ ବିତି ଯାଇଥିଲେ ବି ସଂଘ ଉତ୍ତର ରଖିନାହିଁ। ତେବେ ପିୟୁଷ ଏଥର ନିଜ ନିଷ୍ପତ୍ତିର କାରଣ ମାଲିକ ସଂଘକୁ ଦୋଷ ଦେଇଛନ୍ତି। ପୂର୍ବରୁ ପିୟୁଷଙ୍କ ବାପା ଗୋଟିଏ ଚିଠି ଲେଖିଥିଲେ ପିୟୁଷ ଯାତ୍ରା ନ କରିବା ପାଇଁ। ଆଉ ଏବେ ପିୟୁଷ ମାଲିକ ସଂଘକୁ ଏକା ଚିଠି ଲେଖିଛନ୍ତି ଓ ଏହାର ଜବାବ ନ ମିଳିବାରୁ ଏବର୍ଷ ଯାତ୍ରା କରିବାକୁ ଶେଷରେ ନିଷ୍ପତ୍ତି ନେଇଛନ୍ତି। ସେପଟେ ଯାତ୍ରା ସିଂହବାହିନୀ ମାଲିକ ମଞ୍ଚ ଉପରେ କହିଲେଣି, ପିୟୁଷ ଏବର୍ଷ ହିଁ ଆମ ଯାତ୍ରା ପାର୍ଟିରେ ଯୋଗ ଦେବେ ଓ ଦୁର୍ଗାପୂଜା ଆଗରୁ ପିୟୁଷ ଯାତ୍ରା ସିଂହବାହିନୀରେ ଯୋଗ ଦେବେ। ତେବେ ସବୁ ପ୍ରଶ୍ନର ଉତ୍ତର ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ ଓ ସେ ଦଶହରା ଠାରୁ ସିଂହବାହିନୀ ଯାତ୍ରା ମଞ୍ଚରେ ଚଢ଼ିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। Bureau report, Odia express.